ଖାଇବାର ମଜା ବାହାରିଲା। ଆରମ୍ଭ ହେଲା ପେଟରେ ଯନ୍ତ୍ରଣା। ପୁଣି ଦୌଡ଼ିବାକୁ ଲାଗିଲେ ହସ୍ପିଟାଲ। ସାଂଘାତିକ ଅବସ୍ଥାରେ ହେଲେ ଭର୍ତ୍ତି। ଜଣେ କି ଦୁଇ ଜଣ ନୁହେଁ, 100ରୁ ଅଧିକ ଲୋକ ଏବେ ଗୁପଚୁପ୍ ଖାଇ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ପଶ୍ଚିମବଙ୍ଗ ହୁଗୁଳି ଜିଲ୍ଲାରେ। ଗୁପଚୁପ୍ ଖାଇ 100ରୁ ଅଧିକ ଲୋକ ଏବେ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହୁଗୁଳିର ପୋଲଭା ସୁଗନ୍ଧା ଗାଁ ପଞ୍ଚାୟତ ଅନ୍ତର୍ଗତ ଦୋଗାଛିଆ ଗାଁରେ ଏଭଳି ଅଘଟଣ ଘଟିଯାଇଛି। ଖବର ପାଇ ସ୍ୱାସ୍ଥ୍ୟ ବିଭାଗର ସ୍ପେଶାଲ ଟିମ୍ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସୂଚନା ଅନୁସାରେ, ଦୋଗାଛିଆ ଗାଁର କିଛି ଲୋକେ ଗୁପଚୁପ୍ ଖାଇବା ପରେ ଝାଡ଼ାବାନ୍ତି ହେବା ସହ ପେଟରେ ବହୁତ ଯନ୍ତ୍ରଣା ଅନୁଭବ କରିଥିଲେ। ଏହାପରେ ଜଣକ ପରେ ଜଣେ ଏପରି 100ରୁ ଅଧିକ ଲୋକ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁପଚୁପ୍ ଖାଇବା ପରେ ଜଣକ ପରେ ଜଣେ ଅସୁସ୍ଥ ହେବାରୁ ପ୍ରଥମେ ସେମାନଙ୍କୁ ପୋଲଭା ଗ୍ରାମୀଣ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଅସୁସ୍ଥଙ୍କ ସଂଖ୍ୟା ବୃଦ୍ଧି ପାଇବା ଯୋଗୁଁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସ୍ପେଶାଲ ଟିମ୍ ଗାଁରେ ପହଞ୍ଚିଛନ୍ତି। ଏହା ସହ ଅସୁସ୍ଥଙ୍କ ପରିବାରକୁ ଔଷଧ, ଓଆର୍ଏସ୍ ପ୍ରଦାନ କରିବା ସହ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଲାଗି ପରାମର୍ଶ ଦିଆଯାଇଛି। Bureau report, Odisha Bhaskar.